ଦେଶର ତଥା ଓଡ଼ିଶାର ରାଜନୈତିକ ପରିସ୍ଥିତି ଏବଂ ଆଗାମୀ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ପାର୍ଟିର ଭୂମିକା ସମ୍ପର୍କରେ ଆଲୋଚନା ପାଇଁ ଗଞ୍ଜାମ ଜିଲ୍ଲାସ୍ତରୀୟ ଏକ ପ୍ରସ୍ତୁତି ବୈଠକ ଆବାହକ ସୁଭାଷ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ସ୍ଥାନୀୟ ଷ୍ଟେସନ ରୋଡ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଆପ୍ ଓଡ଼ିଶା ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ପୋରେଟ ସପକ୍ଷବାଦୀ ନୀତି ବିରୁଦ୍ଧରେ କ୍ଷୋଭ ପ୍ରକାଶ କରିବା ସହିତ ମୋଦି, ଅମିତ ଶାହା କିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମିଥ୍ୟା ମଦ ଦୁର୍ନୀତିରେ ଗିରଫ କରି ଜେଲରେ ରଖି ନିର୍ବାଚନ ଭୋଟ ଜାଲିଆତି କରି ବିଜୟୀ ହୋଇ ସରକାର ଆସିଲା ପରେ ଦିଲ୍ଲୀର ଜନ କଲ୍ୟାଣକାରୀ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ରାସ୍ତାଘାଟ, ବିଜୁଳି, ପାଣି, ରୋଜଗାର ମଡେଲକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିଦେଇଛନ୍ତି। କିନ୍ତୁ ଶେଷରେ ଆମର ବିଜୟ ହୋଇଛି। ସିବିଆଇର ମିଛ କେସ୍କୁ କୋର୍ଟ ଭର୍ତ୍ସନା କରି କେଜରିୱାଲ ସମେତ 23 ଜଣଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରିଛନ୍ତି। ଏହା ପାର୍ଟିର କର୍ମୀ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଆଶାର କିରଣ ଭରି ଦେଇଛି ବୋଲି କହିଥିଲେ। ରାଜ୍ୟ ସଂଗଠକ ସମ୍ପାଦକ ଓଡ଼ିଶାରେ ସରକାର କିପରି ଦୁର୍ନୀତିରେ ବୁଡ଼ି ରହିଛି ଏବଂ ଲୋକଙ୍କୁ ପ୍ରତାରଣା କରି ଲୁଟ୍ କରୁଛି, ତାର ଜବାବ ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ଦେବେ ବୋଲି ମତ ରଖିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ନାରାୟଣ ରଥ ଚାଷୀଙ୍କ ସମସ୍ୟା ସହିତ ବିଜେପି ସରକାର ବିକାଶ ନାମରେ କିପରି ପରିବେଶକୁ ଧ୍ୱଂସ କରୁଛି, ଦକ୍ଷିଣ ଓଡ଼ିଶା ଏବଂ ବୃହତ୍ ଗଞ୍ଜାମ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି, ତାର ବିରୁଦ୍ଧରେ ଆମକୁ ଲଢ଼େଇ ଜାରି ରଖିବାକୁ ପଡ଼ିବ କହି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ସଭାପତି ପି ନୀଳକଣ୍ଠ ରେଡ୍ଡି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଶ୍ରୀନିବାସ ରେଡ୍ଡି, ଲିଗାଲ ସେଲ୍ ସଭାପତି କୈଳାସ ସେଠୀ, ଅଜାମିଳ ବିଶ୍ୱାଳ, ଧୀରେନ୍ଦ୍ର ସାବତ, ପି ମନୋଜ କୁମାର, ଯୁବରାଜ ବେହେରା, ରମେଶ ବେହେରା, ମହିଳା ନେତ୍ରୀ ନିଭାସ୍ମିତା ପ୍ରଧାନ, ଆସ୍କା ଲୋକସଭା ଆବାହକ ମିଟୁ ସାବତ, ରଞ୍ଜିତ ତ୍ରିପାଠୀ, ଦିନେଶ ରାଜ, ଅଭିମନ୍ୟୁ ଦଳାଇ, ସତ୍ୟପ୍ରକାଶ ସେଠୀ, ସୁଦର୍ଶନ ମଲ୍ଲିକ, ଗୌରାଙ୍ଗ ଦାସ, ଗଣେଶ ପାତ୍ର, ପଦ୍ମନାଭ ମହାରଣା, ଲକ୍ଷ୍ମୀ ନୃସିଂହ ରଥ, ଶ୍ୟାମଘନ ଗୌଡ଼, ମିନତୀ ସ୍ୱାଇଁ, ରେଣୁ ପୃଷ୍ଟି, ରଞ୍ଜିତ ବିଶ୍ୱାଳ, ମହମ୍ମଦ ସଲିମ, ସତୀଶ ପାତ୍ର, ଧୀରେନ୍ଦ୍ର ଟହଲ, ସନ୍ତୋଷ ପାତ୍ର, ବିଜୟ କୁମାର ବେହେରାଙ୍କ ସମେତ ଶତାଧିକ ସକ୍ରିୟ ସଦସ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।